ପୁନରୀ ଯିବ ନା ଯିବନି କହିବୁ?
ତା ବି ଆଜି ମାଧବ ସାର୍ ମତେ କହିଲେ, ମନେ ଟିକେ ଅପେକ୍ଷା କର ଏମଆର ପାଇଁ ଆଉ ତମର ମତେ ଆଜି ସେ ତା ଆଡୁ କହିଲା, ଆଉ ଦିଟା ଏମଆର ନେଇଯାଇଛି, ଆଉ ଗୋଟିଏ ଏମଆର ଅଛି ଯୋଉଟା
ସବୁ ବକରା ଅନୁଭୂତି କିଛି ନାହିଁ।
କି ଦୁଃଖ ଫେସ୍ରେ ଦେଖୁଛ, ଦେଖ କି ଦୁଃଖ।
ହସ ଆଇଲା।
କି ହସ ସେ ହସ ଭିତରେ କେତେ ଦର୍ଦ ଅଛି ନା ଗୋଟେ, କେତେ କଷ୍ଟ ସେ ହସ ଭିତରେ ଅଛି କି ନାଇଁ? ଆଉ ତୁ ଯୋଉ ଚୁଟିଟା କଟା ହେଇଛି କିନ୍ତୁ ଖତରା ଦେଖ, ଏମିତି ଟିକେ ବୁଲିଲୁ, ଓହ ପୁରା ଅଲ୍ଲୁ ଅର୍ଜୁନ, ଓ ମାଇ ଗଡ୍ ବୁଢା।
ମୁଁ ଏକ ଚିନ୍ତାରେ ମୋର ଏକ କଳା ପଡ଼ିଯିବ ନା।
ନା ମ, ତୁ ଆମ ହ୍ୟାଣ୍ଡସମ୍ ହଙ୍କଟା ଏମିତି କଲେ ହବ କି? କି ଦୁଃଖ ଫେସ୍ରେ, ଓ ମାଇ ଗଡ୍ ବୁଢା, ଓ ମାଇ ଗଡ୍।
ଫୋନ ସୁଇଚ୍ ଅଫ୍ କରିଦେଇଛି।
କରିଦେଇଛୁ ନା କରିଦବୁ?
ଫ୍ଲାଇଟ୍ ମୋଡ୍ କରିଦେଇଛି ଅଲରେଡି।
ଦେଖ, ବାଦାମ ଆମେ ଖାଉଛୁ, ଆମକୁ ସୁଗୁ
ବାଦାମ ହେଇଥିବ ତ।
ଆମେ ସୁଗୁକୁ ସରପ୍ରାଇଜ ଦେବା ପାଇଁ ଯାଇଥିଲୁ, କିନ୍ତୁ ସୁଗୁ ଆମକୁ ସରପ୍ରାଇଜ ଦେଲା। ବାପା ହରିକା ଅଛନ୍ତି। ବୁଢା କହିଲା କେହି ନଥିବ, ସୁଗୁ ଥିବ ଖାଲି। ମୁଁ ଖାଇବି।
ଏ କୋଉ ପାଣିଟା ପିଏ?
ଉଷୁମ ପାଣି।
ଭଲ ଲାଗୁନି?
ବଢିଆ ପାଣି କହିଛି ନା।
ମୋ ଇଚ୍ଛା ହେଲା, ମୁଁ ପିଇବି।
ଫୁଲ ନେଇଛି, 10ଟା ନେଇଛି ସାଙ୍ଗକୁ। ମୁଁ ନେଇଛି, ଭଉଣୀମାନଙ୍କୁ ପିଆଇ ଦେବୁ। ମୁଁ ତ ନେଇଛି, ଦେଇଛି ସେଠି।
ଚାଳିମାନେ ପିଅନ୍ତୁ ହଁ। ହୁଁ।
ଆଜି ରାତିରେ ନିଦ ହବ କି ନେଇକି ଯାଉନି।
କାହିଁକି?
ସେ ଆଣୁ ଏଇଟା ଡାଇମଣ୍ଡ ସିଟିଟା ଆଣୁ।
ଆଜି ରାତିରେ କାହିଁକି ବୁଢା ନିଦ ହବନି?
କାଇଁ?
ହୁଁ।
ବୁଢା।
ଏକ ଟେନସନ ନାହିଁ, ମୁଁ ପାରିବିନି ସତ କଥା।
ହୁଁ।
ଆଜି ଭିଡିଓ ସେଠି କାମ କରୁଛି।
ଗୋଟେ ପିଲା କଭର ନା।
ବାସୁ ଗୋଟେ ଗୋଟେ ସବୁଦିନ ଗୋଟେ ଗୋଟେ ଆଉ।
କଣ କରିବା, ବାହା ହେଇଛି ଆଇଲେ ଏଇଆ ପ୍ରୋବ୍ଲେମ।
ଏଇ ଭିଡ଼ିଓଟା ଦେଖେଇଦବ ହେଲା। ତମ କଣ ଡରୁଛି?
ନା, ଦେନି ବେଟା। ନାଇଁ।
ଯେ ଖା, ଟେନସନ ଫ୍ରି କର। ତୋତେ କଣ ନଈଟି କହିକି ଆଇଲି?
ଯିଏ ଯାହା କହିଲେ ମୋ ମୁଣ୍ଡରେ ପଶି ଯାଉଛି, ବାହାରୁନି ସହଜରେ।
ହ୍ୟାଲୋ, କହ, କଣ ଆନ୍ସର କଣ ଦେ।
କିଛି ନାହିଁ।
ଦେ।
ହେରା ହେରା ହେ ଟେନସନ ମୁଁ ଟେନସନ।
ଟେନସନ। ମାନେ ଗୋଟେ ଏତେ ସ୍ନେହରେ କହିଲୁ ତ ଏଇଆ।
କାମ।
କହ ବୁଢା।
ଖାଲି କାମ।
ବୁଢା, ଆନ୍ସର ଦେ।
କାଇଁ, ଆମେ ତ ଏଠି ମୋର କାମ କରି ବିନା ଟେନସନରେ।
ହୁଁ, ସେ ଖାଲି ରଞ୍ଜିତା ପୁଣି କାଲି ଆସିବ, କାଲି ଗାଡି ନେଇକି ସେ ପୁଣି ଯିବେ ଡେଟ୍ରେ।
ମୋ ଗୋଡ଼ ମାଡ଼ ହେଇଛି, ହାତ ମାଡ଼ ହେଇଛି, ନେଇକି ଯିବି ପୁଣି ଭେଟି କାର ଶିଖିନି, ସେ ପୂର୍ବଥର ହଁ କହିଦେଇଛି। ମତେ କହିଲା ଆସିବ ଘରୁ କାର ନେଇ ପଳେଇବା, ଆଉ ଯେମିତି କଣ କରି କାର ଶିଖିନି, ଅଧା ଶିଖିଛି, ବାଡ଼େଇ ଦିଅ।
ତୋ ହାତଟା କାଟୁଛି ଗୋଡ଼।
ମାଡ଼ା, ମୁଁ କାଲି ଯାଉଥିଲି ବାଥରୁମରେ, କବାଟା ପିଠି ଗୋଟେ ଏମିତି ମାଡ଼ ହେଇଗଲା ଯେ ଏଇ କୋଣଟା ମାନେ ଉଠି ଖାଲି ବାଇକ୍ ଯାହା ଚଲେଇ ହବ।
ଆଉ କାମ କରୁନି।
ଆକ୍ଚୁଆଲି ମନ କଣ ପ୍ରୋବ୍ଲେମ ରାତି।
ଡାଇରେକ୍ଟ ତ ମନା କରିଦବୁ, କଣ ଶିଖିନି।
ନାଇଁ, ବେଜତି କହିଦବୁ, କହିଦେଇଛି ଶିଖିବ ବୋଲି।
ସିନିୟର ହବ, ମୋ ପେଷ୍ଟି କୁନୁ ଭାଇ କହି ମତେ 5 ଦିନ ଭିତରେ ଶିଖିବା ପଡୁଛି, ଯାହା ଯେମିତି ଯେତେ ପଇସା ନଉଛି ନେ।
କୋଉନ ଆସିବ ରଞ୍ଜିତା? ରଞ୍ଜିତା କୋଉନ ଆସିବ?
କାଲି ବା।
କାଲି ବା ଛୁଟି।
ତ କାଲି ଯିବାକୁ କଣ ପଡୁଛି?
ବୁଢା ବହୁତ ଆଜି ଖୁସି ଅଛି, ପଚାର କହନ୍ତୁ କାହିଁକି?
କାଲି ସେ ବଞ୍ଚି ଯାଇଥିଲା।
ହଁ, କାଲି କରିଛି ମାଇଲଷ୍ଟୋନ୍।
ଆମେ ହଠାତ୍ କିନି ସିଏ ଜାଣିନି, କଷ୍ଟମର 60,000 କରି ପଠେଇ ଦେଇଛି। କହିଲି ତା ଦେହରେ ଖାଇବା ହଜମ ହଉନଥିଲା, କହୁଛି ମତେ ଭୋକ ଏତେ ଜୋରରେ କଲା ଯେ।
ବିଶ୍ୱାସ କରିପାରିବୁନି,